ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନ୍ନପୂର୍ଣ୍ଣା ବ୍ଲଗ୍ରେ। ଆଜି ମୁଁ ସକାଳୁ ସକାଳୁ ଉଠିକି କହିଲି, ଆଜି ତ ଲକିର ଛୁଟି ଅଛି, ଭାବିଛି ଯାଉଛି ଗୋଟେ ସୁଜି ଇଟିଲି ତିଆରି କରିଦେବି। ସୁଜି ଇଟିଲି ତିଆରି କରିବା ଭିତରେ ସେ କହିଲା, ମାମା, ଆମେ ଅଚାନକ ଗୋଟେ ଜାଗାକୁ ଯିବୁ ବୋଲି ବାହାରିଲୁ। କହିଲା, ମାମା, ଗୋଟେ ଜାଗାକୁ ଯିବ। ମୁଁ କହିଲି, କୁଆଡ଼େ? ନା, ମୋର ଛୁଟି ଅଛି, କୁଆଡ଼େ ଯିବ ସେ ନେଇକି ଆମକୁ। ତାପରେ ମୁଁ ଶୀଘ୍ର ଶୀଘ୍ର କ'ଣ କଲି, ତିଆରି କରିଦେଲି, ଅରୁଆ ଭାତ ଡାଲମା କରିଦେଲି। ସେମାନେ କହିଲେ, ଆମେ ଅରୁଆ ଭାତ ଡାଲମା ଖାଇକି ଯିବୁ। ଏବେ ହେଇଗଲାଣି କେତେଟା? କେତେଟା ବାଜିଲାଣି ଆପଣମାନଙ୍କୁ ଦେଖାଉଛି ହେଲେ। ଏବେ ବାଜିଗଲାଣି 11ଟା। କହୁଛି ଚଞ୍ଚଳ ବାହାର 11ଟାରେ। ଯୁଆଡ଼େ ଯିବା କଥା ସିନା ରାତିରୁ ମାନେ ଆରେଞ୍ଜ କରିଥିବ, ତାର ତ ସବୁ ଅଚାନକ। ଏବେ ବାହାରି ଯିବୁ ଯାଉଛୁ, ଖାଇସାରିଲୁଣି। ସେମାନେ ସବୁ ଅରୁଆ ଭାତ ଡାଲମା ଖାଇଲେ, ମୁଁ ମୋର ରୁଟି ଖାଇଲି। ଏବେ ଆଉ ଗୋଟେ ଭାଡ଼ି ବସେଇଛି, ଏଥିରେ ପିଠା ବସେଇଛି, ତାକୁ ଥୋଇ ଦେଇକି ବନ୍ଦ କରିଦେଇକି ଏବେ ଯିବି। ଯାଉଛି, ଆମେ ଶୀଘ୍ର ଶୀଘ୍ର ବାହାରିବୁ। ଚାଲ ଏବେ ଯିବା। ଆମେ ଏବେ ବାହାରି ଗଲୁ। କେତେଟା ବାଜିଲା? 11:30। 11:30ରେ, 12ଟାରେ କୁହାଇଥିଲା, 11:30ରେ ବାହାରିଲୁ। ଆଉ ଘଣ୍ଟାଟେ ଲାଗିବ। ହଉ, ଯିବା। ଆସ ସମସ୍ତେ। ମୋତେ କହୁଥିଲ, ମୁଁ ଆଗ ଓ ଚପଲଟା ପିନ୍ଧିବାକୁ। ସବୁବେଳେ ମୋର ଚପଲରେ ହିଁ ପ୍ରୋବ୍ଲେମ୍। ଯାହା ପିନ୍ଧିବି ସେଇଆ ତରତର ପିନ୍ଧିକି ଚାଲିକି ପଳେଇବି। ଜୟ ଜଗନ୍ନାଥ। ହଉ, ମୁଁ ଏବେ ବସିଗଲି ଗାଡ଼ିରେ। ହଁ, ମ୍ୟାପ୍ ମାରିବ। ଗାଡ଼ିରେ ଆମେ ଏବେ ବସିଗଲୁ। ମୁଁ ଏଇଠୁ ବସିଗଲି, ଆଉ କିଏ ଦାଣ୍ଡକୁ ଯାଉଛି ବସୁଛି। ଆମେ ଏବେ ଓଭର ବ୍ରିଜରେ ଯାଉଛନ୍ତି। ଦେଖନ୍ତୁ କେମିତି ପାହାଡ଼ ପୁରା। ଆଜି ପୁରା ଫାଙ୍କା ଅଛି ରୋଡ। କାର ଲକି ଉଡଉଛି ଆଉ ତା ବାବା ବସିକି କହୁଛନ୍ତି ମୋ ଡର ମାଡୁଛି। ବାବା, ଭିଉକୁ ଦେଖ, ପାହାଡ଼। ଆମ ଗାଡ଼ିରେ ଗୋଟେ ଲାଗିଯାଇଛି ଝଣ୍ଡା।
12 ମିନିଟରେ ପହଞ୍ଚିବା। 3x ବାଦ ଦେ କର।
ଏଇଟା କଣ? କୋଉ ଘର ସବୁ ଏଗୁଡ଼ା ସବୁ କଣ? ସିନେରୀଟା କି ବଢିଆ ହେଇଛି, ଜମଉଛି ପୁରା ସିନେରୀଟା। ବାଟ ପୁରା ଫାଙ୍କା ଅଛି, ଆରାମରେ ଯିବ। ଏଇଟା ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନ ଏଇଟା। ତାପରେ ଏଇଟା କୁଆଡ଼େ?
ଏଠି ଲେଖିଛି ଉଗ୍ରତାରା, ଏଠି ଲେଖିଛି ଏଇ ବୋର୍ଡ।
ଗୋପାଳପୁର, ଡାମ୍ପରା, ବରକୁଳୁ, ଏସବୁ କଣ ଲେଖା ହେଇଛି ଏଗୁଡ଼ା ସବୁ?
ଚିଲିକା, ଚିଲିକା।
ଏଇଠି, ଓହୋ, ଏଠି ଠିଆ ହେଇ ଗୋଟେ କରିବା।
ଆମେ ଏବେ ଏଣ୍ଟ୍ରି କରିବାକୁ ଯାଉଛୁ ଉଗ୍ରତାରାର ଗେଟ୍। ଦେଖିପାରୁଥିବେ ଆପଣ, ଉଗ୍ରତାରାର ଗେଟ୍ ଏଣ୍ଟ୍ରି କରିବାକୁ ଯାଉଛୁ ଆମେ ଏଇଲେ।
ଏବେ ଏଇ ଗେଟ୍ଠୁ ଏଣ୍ଟ୍ରି କରିକି ଆମେ ଯିବା ଉଗ୍ରତାରା। ଆଉ 3 କିଲୋମିଟର ଅଛି। ଆଉ ଭୂଷଣ୍ଡପୁର ଯଦି ଆପଣମାନେ ଯିବେ, ତାହେଲେ 7 କିଲୋମିଟର। ଏଠି ଲେଖା ହେଇଯାଇଛି, ଆପଣମାନେ ଯଦି ଦେଖିକି ଯିବେ ଯାଇପାରିବେ ଆରାମରେ, କିଛି ଅସୁବିଧା ନାହିଁ। ହଁ।
2x। 2x।
ହଁ, ମାରିଛି। ଏଇଟା ମାନେ ଇଏ ଫୁଲ ଗୋର, ଇଏ ଫୁଲ, କାଗଜ ଫୁଲ ଗଛ ଗୁଡାକ।
ତା ପଛଆଡେ ଉଠିବ ଜନ୍ତୁ କଣ ବିରାଡ଼ି ବି ଆରାମରେ ଯିବ ଆସିବ। ଇଏ କାଟିଦବ ଆସିକିରି ମାଝି।
ଗୋଟେ ଗଛ ମଝିରେ ପୁରା ପାହାଡଟା ଦେଖାଯାଉଛି। କୁ ଆସିଲେ ବାଟ କିଛି ଖରାପ ନାହିଁ କି ବାଟ ବି ଭୁଲିବାର ନାହିଁ। ବହୁତ ସୁନ୍ଦର ରୋଡ, ଆରାମସେ ଆସିକି ଯାଇପାରିବେ।
ଲଗେଇଛୁଟି?
ପୁରା ଆରାମରେ ଆସିବେ, ଆରାମରେ ଦର୍ଶନ କରିକି ମାଙ୍କୁ ଯିବେ।
ହଁ।
ଆସିଲାଣି ଏଇ ଗେଟ୍। ବାବା!
ହେଇଗଲା ତ।
କେତେ ସବୁ କାର ଫାର ଥୁଆ ହେଇଛି।
ବାଁ ପଟେ ରଖିବା, ଚାଲୁନୁ ଭିତରକୁ।
ହଁ।
ହଁ, ଏଇଠି ରଖିବା, ଏଇଠି କାର।
କହିଛନ୍ତି।
ହଁ, ସେଠି।
ଭାଇ, ମୁଁ ଏଇଟା ଫାଷ୍ଟ ଟାଇମ୍ ଆମ ଭୋଜି ବେଳେ ଏଇଟା ପିକନିକ କରୁଥିବେ ସବୁ ଏଇ।
ମା ଉଗ୍ରତାରା ମନ୍ଦିର ଏଇଠି। ଟେମ୍ପୁଲ। ବାବା।
ବାଁ ପଟକୁ କାଟେ।
ଆରେ ଏଇଟା ଆମେ ଏବେ ଆସି ପହଞ୍ଚି ଯାଇଛୁ ଉଗ୍ରତାରା ପାଖରେ। ଦେଖନ୍ତୁ ଆ ଗେଟ୍ଟା ପୁରା ଗେଟ୍ ଏଣ୍ଟ୍ରି ଏଇପଟେ କରିବ। ଆମେ ଗାଡ଼ି ଥୋଇଦେଲୁ ସେଠି, ଲୋକେ ସେଠି ଗାଡ଼ି ଥୋଇକି ଆସିଛି। ଏଠି ଗେଟ୍ ଭିତରେ ପଶିଗଲୁ ଆମେ। ଗେଟ୍ରେ ଆସିକି ଦେଖନ୍ତୁ, ଏଠି ଯାଉଛୁ ଭିତରକୁ।
ମାଙ୍କଡ଼ କେମିତି ବୁଲୁଛନ୍ତି ଭଲା, ମାଙ୍କଡ଼କୁ ସାବଧାନ। ଆଉ ଆମେ ଭୋଗ ସବୁ କିଣିଦେଲୁ। ଏଇଟା କ'ଣ ମାଆଙ୍କର ଶାଢ଼ୀ ଏଟା ମାନେ? ହଁ, ମୁଁ ଆପଣଙ୍କ ଦୋକାନରୁ ନେଲି। ଆଉ କି କଥା, ଶାଢ଼ୀ। ହଉ ଚାଲ ଏବେ। ଚାଲ ନେଇକି ତା ଭିତରକୁ ଯିବା। ସେଇଟା କ'ଣ ପୂଜା କରି ମାନେ।
ସେ ଯୋଉ ଦୋକାନରୁ ଆଣିଛ ତାକୁ ଜରିରେ ପୁରେଇକି ଦବ।
ଖାଇବାର ତାଙ୍କର ପ୍ରସାଦ ମିଳୁଛି, ଆଇଁଷ ସାଧା ଯିଏ ଯାହା ଖାଇପାରିବ।
ମାଛଟା ଜଷ୍ଟ ସରିଗଲା।
ଆଇଁଷ କଣ?
ଆଉ ମାଆଙ୍କ ଜାଗା ନା। ଟିକେଟ୍ କରିଛି ଖାଇବା ପାଇଁ। ଭୋଗଗୁଡ଼ା ପୁରେଇ ଦିଅ। ଲୋକେ ଏଠି ଟିକେଟ୍ କଲେଣି। ଏଇଠି ଭାତ ଦିଆଯାଉଛି, ତରକାରୀ ବି ନାହିଁ। ଖିଆ ହେଇଯାଉଛି ଭାତ, ଡାଲି, ଖଟା, ମାଛ ମହୁର, ଚିଙ୍ଗୁଡ଼ି ମାଛ ମିଶା ହେଇଛି, ଆଉ ସାଧା ତରକାରୀ ବି ହେଇଛି। ଭୋଜନ ଗୃହ, ଏଠି ଭୋଜନ ହେଇଗଲା। ଖାଇକି ଆମେ ଏଠି ଟିକେ ବସି ଯାଇଛୁ। ଓହୋ, ଏଠି ଆଉ ଚାରିପଟ କେମିତି ସବୁ ହେଇଛି ମନ୍ଦିରର ପୁରା। ଏଠି ଗୋଟେ କ'ଣ ଗୋଟେ ଯଜ୍ଞ ଚାଲିଛି ଏପଟେ। ଓ, ଏଠି ଯଜ୍ଞ କରାହୁଏ ବୋଧେ ତାଙ୍କର। ଏଇଟା ଯଜ୍ଞ ସ୍ଥାନଟା। ସେପଟ କେଉଁ ମନ୍ଦିର ଅଛି? ସେପଟ କେଉଁ ମନ୍ଦିର ଅଛି? ଚାଲ ଦେଖିବା। ଓମ୍ ଲେଖା ହେଇଛି ମାନେ ଏଇଟା ମହାଦେବ ମନ୍ଦିର ହେଇଥିବ ଆଉ। ହଁ। ଆଇଁଷ ଖାଇକି ଆଉ ତା ଭିତରେ କ'ଣ ଯିବ? ତମେ ଯାଇପାରିବ, ଆମେ ଆଉ ଯାଇପାରିବୁନି। ଏଟା ପହଡ଼ ପଡ଼ିଛି ପୁରା ମହାଦେବ ମନ୍ଦିରଟା। ଆଉ ଏଠି ପାର୍କଟା ଆସି ଛୁଆ ଖେଳୁଛନ୍ତି। ଆଉ ଧୀରେ ଧୀରେ ସବୁ କରାହବ ଆଉ। ହଁ, ଲୋକ ଦେଖୁଛନ୍ତି ବାବାରେ।
ଗୋଟେ ଯଜ୍ଞ ଚାଲିଛି, କାହାର ଗୋଟେ ମନସ୍କାମନା ପୂରଣ ହେବା ପାଇଁ କିଏ ଗୋଟେ କରୁଛି ଯଜ୍ଞ। ସରିଗଲା, ଖାଇଦେଲୁ ସେଠି। ତାପରେ ଚପଲ ଏଠି ଥୁଆ ହେଇଛି, ଚପଲଟାକୁ ନେଇକି ମୁଁ ଯିବି। ଚପଲ କିଏ କୁଆଡ଼େ ନେଇଯିବ, କ'ଣ କରିବି? ଅଭିଯାଇ କେଉଁଠି ବସିଛନ୍ତି, କ'ଣ ମୋବାଇଲ ଧରି କରୁଛନ୍ତି, କ'ଣ କରୁଛନ୍ତି? ବିଜ୍ଞାପନ ଲେଖା ହେଇଯାଇଛି, ମାନେ ଯେଉଁ ଭକ୍ତମାନେ ସୁନାର ଅଳଙ୍କାର ଓ ଟଙ୍କା ଦାନ କରିବା ପାଇଁ ଚାହାନ୍ତି, ପ୍ରଥମେ ମନ୍ଦିର ଅଫିସରେ ରସିଦ କାଟି ଦିଅନ୍ତୁ। ଏଇ ମନ୍ଦିରଟା ଏମିତି ଦେଖାଯାଉଛି। ମନ୍ଦିର ଖାଲି ଅଛି, ସେପଟେ ଗୋଟେ ମହାଦେବ ମନ୍ଦିର ଖାଲି ଅଛି। ଆଉ ପାର୍କ ଏବେ ନୂଆ ତିଆରି ହେଉଛି। ଲକି ସେଠି ଗୋଟେ କ'ଣ ଭିଡ଼ିଓ କରୁଛି, କୁଆଡ଼େ ପଳେଇଲାଣି। ହଉ, ତମେ ସମସ୍ତେ ଛାଅ, ଆଉ ଆମେ ଚାଲିଲୁ ଆଉ।
ହଁ,
ଆଉ ଆମର ଗୋଟେ ବାଟରେ ଦେଖା ହେଇଗଲା। ଗେଟ୍ ଏଇଟା ପୁରା ଗେଟ୍, ଏଇଟା ଏଣ୍ଟ୍ରି, ଏକ୍ଜିଟ୍ କରିବୁ ଆଉ ଦେଖିଦେଇକି ଆସିଲୁ ଆଉ ବାହାର ପଟରୁ। ଆଉ କେତେ ଗାଡ଼ି ଥୁଆ ହେଇଛି। ଚାଲ। ଗୁପଚୁପ।
ରୋଷେଇ କଲେ ହାଣ୍ଡି, ଡେକ୍ଚି, ଗ୍ୟାସ୍ ସବୁ।
ସବୁ, ଓହୋ, ସବୁ ମିଳିବ।
ସବୁ।
ହଁ, ସବୁ। କେତେ ବସ୍, ବାବାରେ, ଭିଡ଼। ଚାଲ।
ଷ୍ଟେସନ।
ମତେ ଥଣ୍ଡା ଧରୁଛି, ଦେଖିଲା ବେଳକୁ ଥଣ୍ଡା ପିଇ ପିଇ ଚାଲିଛି। କାହିଁ ଏତେ ଥଣ୍ଡା ପିଇବ କେଜାଣି? ଆଉ ଥରେ ମନ୍ଦିରକୁ ଗଲୁ, ରିଲ୍ କଲୁ, ହେଲେ କ'ଣ ଗ୍ଲିଚ୍ ହେଲା, ଅଧାରେ ଅଟକି ଯାଇଛି। ଯାହା ହବ ଦେଖାବ ଘରକୁ ଗଲେ। ୱାଇଫାଇ କନେକ୍ସନ୍ ହେଲେ ଜଣାପଡ଼ିବ ହେଉଛି କି ନ ହେଉଛି। ଘରେ ଆମେ ଆସିକି ପହଞ୍ଚିଲୁ କେତେଟା? 7ଟା। ବାଟରେ ରହି ରହିକି ଆସୁଛୁ ଆଉ ଧୀରେ ସୁସ୍ଥେ ଧୀରେ ସୁସ୍ଥେ। ଆଉ ସକାଳୁ ଆମର ଯିବାର କିଛି ପ୍ରପୋଜାଲ୍ ନଥିଲା। କାଲି ରାତିରୁ ଡିସିସନ୍ ଯାହା ହେଇଥିଲେ ମୁଁ ଭୋରୁ ଉଠିକି ଯାହା ରୋଷେଇବାସ କରିଥାନ୍ତି କି ଯାହା କରିଥାନ୍ତି। ମୁଁ ମୋର ସକାଳୁ ଉଠିକି ଗୋଟେ ଲକି ଖାଇବ ବୋଲି ଗୋଟେ ନୂଆ ପ୍ରକାର ପିଠା ତିଆରି କରୁଛି। ମୋତେ ଅଚାନକ କହିଲା, ଚାଲ ଯିବା ଗୋଟେ ଆଡ଼େ। କୁଆଡ଼େ ଯିବା, କୁଆଡ଼େ ଯିବା? କ'ଣ ନା ଉଗ୍ରତାରା। ତା ବାବା କହିଲେ ଉଗ୍ରତାରା ଚାଲ, ଆମର ସେଠି ପିକନିକ୍ ହେଇଥିଲା, ମନ୍ଦିର ଭଲ ଜାଗାଟା, ଚାଲ ଯିବା। ତର ତରରେ ଉଠି ଅରୁଆ ଭାତ କରି, ଡାଲମା କରି ଯାଇକି ଲକି ଅଟା ଚକଟି ରୁଟି ବେଲିକି ସେକିଦେଲା। ଆରେ ଆମେ ତ ଖାଇବାକୁ ନେଇଥିଲେ, ସେ ଖାଇବା ଟିଫିନ ସେମିତି ଥୁଆ ହେଇଛି, ପିଠା ବି ଥୁଆ ହେଇଛି।
ବଢିଆ ମାନେ।
ସିଏଫଏ ପରା ମୁଁ ଦେଖୁଥିଲି।
ପ୍ୟାକେଜ ଭଲ।
ତିନିଟା ମଡ୍ୟୁଲ ଅଛି।
ତିନିଟା ମଡ୍ୟୁଲ ପୁରା। ଗୋଟେ ମଡ୍ୟୁଲ ସରିଛି, ଆଉ ଗୋଟେ ମଡ୍ୟୁଲ ଦେଇଥାନ୍ତା ଅଗଷ୍ଟ।
ମୁଁ ଏବେ ଆସି ଯାଇଛି, ଏଣୁ ବୁଲାବୁଲି କରି ଆସି ସୁଜି ଇଟିଲି କରିଦେଇଛି। ଆଉ ଏଠି ବସିକି ମଟର ତରକାରୀ କରୁଛି। ଲକିକି ଜୋରରେ ଭୋକ କଲାଣି, ସେ ଖାଇବ। ଆପଣ ମାନେ ଯଦି ମୋର ସୁଜି ଇଟିଲି କେମିତି କରିଛି ଦେଖିବାକୁ ଚାହାନ୍ତି, ତାହେଲେ ଅନ୍ନପୂର୍ଣ୍ଣା ବ୍ଲଗ୍ରେ ଯାଇ ସର୍ଚ୍ଚ କରିକି ଦେଖିବେ। ଆଉ ଯଦି ପସନ୍ଦ ଲାଗିଥିଲା ତାହେଲେ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହେଇଯାଇଛି ତ ତରତରରେ କହୁଛି, ତେଣୁ ଆକୁ କରିଦେଇକି ମଟର ତରକାରୀଟା ତାକୁ ଖାଇବାକୁ ଦେଇଦେବି। ବାପ ପୁଅ ଦୁଇ ଜଣ ଖାଇଦେଇକି ପଳେଇକି ସେ ତାଙ୍କର କ'ଣ ଭିଡ଼ିଓ ଏଡ଼ିଟିଂ କରୁଛି, ୟାଙ୍କର ବସିକି ମୋବାଇଲ ଗଲା ଦେଖୁଛନ୍ତି ଗୀତ। ମୁଁ ମୋର ଏଠି ଆସିକି ଯାଉଛି ହେଲେ ଖାଇବି। ଆଉ ସୁଜି ଇଟିଲିକୁ ମଟର ତରକାରୀ। ଚାଲ, ଏଇଠି କ'ଣ ମୁଢ଼ି ଆଣି, ଏଇଠି ଚୁଡ଼ା ଆଣିକି କ'ଣ ଏଠି ଥୋଇଦେଲା, ଚୁଡ଼ା ଭଜା। ପ୍ରଥମେ କ'ଣ ହେଇଛି ନା, ଆମେ ସବୁଆଡ଼େ ବୁଲିଦେଲୁ। ସେଠି ଖାଇବା ହେଉଥିଲା, ଟିକଟ କେତେ 70 ଟଙ୍କା ଲେଖେ, ଖାଇଦେଲୁ। ହବି ଆଉ ଖାଇଲେନି। ହବି ଘରୁ ଭାତ ଖାଇ ଯାଇଥିଲେ, କହିଲେ ମୁଁ ଖାଇବିନି। ଲକିର ମୋର ଖାଇଲୁ। ଲକି ଖାଇଲା ସାଦା, ମୁଁ ଖାଇଲି ମାଛ ବେସର। ଖାଇ ଦେଇକି ଆମେ କ'ଣ ଧୁଆ ଧୋଇକି ଆସିକି ବସିଛୁ। ଲକି କହିଲା ମୁଁ ମୋର ଭିଡ଼ିଓ କରୁଛି। ମୁଁ କହିଲି ତୁ ତୋର ଭିଡ଼ିଓ କରୁଥା, ଆମେ ଆମର ବସିଛୁ। ମୁଁ ଏମିତି ବସିକି ଚାରିଆଡ଼େ ଚାହୁଁଛି, କରୁଛି। ଦେଖିଲା ବେଳକୁ କ'ଣ ହେଲା, ସେ ଯେଉଁ ଭୋଗ ଦୋକାନ ପାଖରେ ଏମିତି ବନ୍ଧ ଭଳିଆ ହେଇଛି ବସିବାକୁ। ସେ ଦେଖିଲା ମୁଁ କିଏ ସେ ଗୋଟେ ବସିଛି, ଚିହ୍ନା ଚିହ୍ନା ଭଳିଆ ମୁହଁଟା ଲାଗୁଛି। ମୁଁ ଯାଇ ଧୀରେ ଧୀରେ ଚାଲି ଚାଲି ଗଲି। ଗଲାବେଳକୁ ଦେଖିଲା ବେଳକୁ କୁନମୁନି ବସିଛନ୍ତି। ତାଙ୍କ ଯାଆ ମାନେ ବି କେଉଁଠି ଆସିଥିଲେ, ସେମାନେ ସବୁ ଦେଖା ହେଇଗଲେ। ଆସିକି କଥାବାର୍ତ୍ତା ହେଲୁ। ସେ ତାଙ୍କ ଭୁବନେଶ୍ୱରରୁ ଆସିଥିଲେ ତାଙ୍କ ଯାଆମାନଙ୍କ ସହିତ। ଆଉ ପଚାରିଲେ କ'ଣ ଆଉ କୁଆଡ଼େ ଯିବ? ମୁଁ କହିଲି ନାଇଁ, ଆମେ ଆଉ କୁଆଡ଼େ ଯିବୁନି, ଘରକୁ ପଳେଇବୁ, ଟାଇମ୍ ହେଇଗଲାଣି। ଏମିତି ହେଇକି ଭୋଗରାଗ କରିଦେଇଥିଲୁ ତ ସେ ତାଙ୍କର କହିଲେ ଆମେ ପଛରେ ଆଉ ଯିବୁ, ସେମାନେ ଏକାଠି ହେଇକି ଯିବା, ଆମେ ଆଗରେ ପଳେଇ ଆସିଲୁ। ପୁଣି ମୁଁ ଆସିକି ପହଞ୍ଚିଲା, ଲକି କହିଲା ରିଲ୍ କରିବା ପରା। ଆଉ କହିକି ପୁଣି ଆଉ ଥରେ ପୁଣି ଚାଲି ଚାଲିକା ଆସିଲୁ। ହବି ସେଇଠି ଗାଡ଼ି ପାଖରେ ଥିଲା। ଆମେ ପୁଣି ଚାଲି ଚାଲିକା ଆସିକି ପୁଣି ରିଲ୍ କଲୁ। ରିଲ୍ କରିସାରିକି ଆସିଲୁ ଯେତେବେଳେ ମୁଁ କହିଲି ଥିବେ, ଦେଖିଲା ବେଳକୁ ଲକି କହିଲା ନାଇଁ ମାମା, କାହିଁ ନାହାନ୍ତି, ବୋଧେ ପଳେଇଲେଣି କି କେଉଁଠି ଅଛନ୍ତି, ଆମେ ଆଉ କାହିଁ ଦେଖା ପାଇଲୁନି, ସେ ପଳେଇଥିବେ କି କ'ଣ। ଆଉ ଏମିତି ହେଇକି ଘରକୁ ଆସିଲୁ। ଘରେ ତ କରିଦେଇଥିଲି, ମଟର ବତୁରା ହେଇଥିଲା, ମଟର ତରକାରୀ ଆଉ ସୁଜି ପିଠା କରିଦେଲି। ସେ ନାନୀ ବି ଲୁଗାପଟା ନେଇକି, ବାହାଘର ଜୁମା ବାହାଘର ଲୁଗାପଟା ନେଇକି ଆସିଥିଲେ। ସେ ବସିକି କଥାବାର୍ତ୍ତା ହେଲେ, ତାପରେ ସେ ଗଲେ। ଖାଇବା ପିଇବା କାମ ଛିଡ଼େଇଲୁ। ଆଉ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏଥରକ ତ ସମୟ ହେଇଗଲାଣି, ମୁଁ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।